ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ମହାପ୍ରଭୁଙ୍କ ଦରବାରରେ ଅନନ୍ତ କୋଟି ପ୍ରଣାମ। ମା ବାପା ମାନେ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ବହୁତ ଦିନ ହେଲାଣି ଆପଣଙ୍କୁ ପଚାରିନି, ମା ବାପା ମାନେ କେମିତି ଆପଣମାନେ ଅଛନ୍ତି? ଭଲରେ ଅଛନ୍ତି ତ? ଆନନ୍ଦରେ ଥାଆନ୍ତୁ। ତେଣୁ ମା ବାପା ମାନେ, ଆପଣମାନଙ୍କ ପାଇଁ ଆମେ ଆଜି ଗୋଟେ ନେଇକି ଆସିଛୁ ବହୁତ ବଡ଼ ସମସ୍ୟାର ସମାଧାନ। ତେବେ ଆମେ ପ୍ରତ୍ୟେକ ଘରେ ଦେଖୁଛୁ, ଆପଣଙ୍କର ପତି ପତ୍ନୀଙ୍କର ଯେଉଁ ବ୍ୟବହାର, ବର୍ତ୍ତମାନର ବ୍ୟବହାର ଭାରି ଅସହ୍ୟ ହେଇଯାଉଛି। କେତେ ପରିବାର ଏମିତି ଅଭିଯୋଗ ନେଇକି ଆସୁଛନ୍ତି। ଆପଣଙ୍କର ଘରେ ଦେଖାହେଉଛି, ଯଦି ଧର୍ମପତ୍ନୀର ପତିଟାଏ ବା ସ୍ୱାମୀଟାଏ, ଯଦି ଧର୍ମପତ୍ନୀ ପତି ଧ୍ୟାନ ଦେଉନାହାନ୍ତି, କୌଣସି କଥାରେ ଧ୍ୟାନ ଦେଉନାହାନ୍ତି, ଅର୍ଥାତ୍ ଅମାର୍ଗକୁ ବାଟରେ ତାର ପଥିତ ହେଇଛନ୍ତି, ତେବେ ଆପଣ ଚାହିଁଲେ ମା, ଆପଣ ଚାହିଁଲେ ଆପଣଙ୍କ ସ୍ୱାମୀ ପୁନର୍ବାର ବାଟକୁ ଆସିବ। କ'ଣ କରିବ? ଗୋଟେ ଛୋଟିଆ ସମାଧାନ ଆଜି ହିଁ ଆମେ କହିବୁ ଅଧ୍ୟାୟର ଶେଷ ବେଳକୁ। କାହା ଘରେ ସ୍ୱାମୀ ସ୍ତ୍ରୀର କଳହ, ଆମେ ହଁ ଏମିତି କଳହ ହେଉଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳହ ନ ହଉ ଯେମିତି ବିଚ୍ଛେଦ ହବ ନା, ଆମେ କରେଇ ଦେବୁନୁ। ଗରୁଡ଼ ପୁରାଣ ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଆଜି ବତେଇବୁ ଆପଣଙ୍କୁ, ଆପଣ ମାନିବେ, ଆପଣଙ୍କ ପରିବାର ମଙ୍ଗଳ ହବ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣର ରୋଚକପୂର୍ଣ୍ଣ ତଥ୍ୟ ମାର୍କଣ୍ଡେୟ ମହାଋଷିଙ୍କ ପାଖରେ।
ଜୟ।
ଯେତେବେଳେ ସ୍ୱୟଂ ଯମରାଜ ବତେଇ ଦେଲେ, ଦକ୍ଷିଣା ଦେଲେ, କହିଲେ ଏ ଶରୀର ହଉଛି ହେ ଋଷିବର ମାର୍କଣ୍ଡେୟ, ଆପଣଙ୍କର ଆଜି ଦକ୍ଷିଣା ଆକାରରେ ମୁଁ ମୋର ସମଗ୍ର ଶରୀରକୁ ଆପଣଙ୍କ ପାଦ ପଦ୍ମରେ ଅର୍ପଣ କରିଦେଉଛି, ଅର୍ପଣ କରିଦେଉଛି। ଏ ଗୁରୁଦେବ, ମୋତେ କ୍ଷମା କରନ୍ତୁ, ମୁଁ କେତେବେଳେ ହେଲେ ବି ଅନ୍ୟାୟ ପଥର ପଥିକ ହେଇପାରିବି ନାହିଁ। ସ୍ୱୟଂ ଦେଖନ୍ତୁ ଶନିଶ୍ଚର ମହାରାଜ, ଗ୍ରହରାଜ ଶନିଶ୍ଚର କେଡ଼େ ବଡ଼ ନ୍ୟାୟବନ୍ତ, କେଡ଼େ ବଡ଼ ଧର୍ମବନ୍ତ। ମୋ ଶନିଶ୍ଚର ଗ୍ରହରାଜଙ୍କ ପରି, ଯମରାଜଙ୍କ ପରି ନ୍ୟାୟବନ୍ତ କେହି ନାହାନ୍ତି ରେ, କେହି ନାହାନ୍ତି ରେ। ନୀଳାଞ୍ଜନମ ସମାଭାସಂ ରବିପୁତ୍ର ସ୍ୱୟଂ ଯମରାଜ ଛାୟା ମାର୍ତଣ୍ଡ ସଂଭୂତಂ ତଂ ନମାମି ଶନିଶ୍ଚରମ। ତେବେ ସ୍ୱୟଂ ଯମରାଜ ଆଜି ଏ ପବିତ୍ର ପାବନ କ୍ଷେତ୍ରରେ, ପାବନ ଧାମରେ ମାର୍କଣ୍ଡ ଋଷିଙ୍କର ପଦାର ବିନ୍ଦରେ ପଡ଼ିଯାଇଛନ୍ତି ଆଉ ନିଜକୁ ଉତ୍ସର୍ଗ କରିଛନ୍ତି, ଉତ୍ସର୍ଗ କରିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଯମରାଜ ଆଜି ମାର୍କଣ୍ଡ ଋଷିଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛନ୍ତି। ହେ ଋଷିବର, ଆପଣ ଦେଖନ୍ତୁ କେମିତି ପାପୀମାନେ ଯନ୍ତ୍ରଣା ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି। ମାର୍କଣ୍ଡ ଋଷି ମଧ୍ୟ ଧୀର ସ୍ଥିର ହେଇକି ଦେଖୁଛନ୍ତି, ଧୀର ସ୍ଥିର ଦେଖୁଛନ୍ତି। କ'ଣ କହିଲେ ନା, ଅପୂର୍ବ ଭାବରେ ପରର ବାର ବ୍ରତ ଯେ ଭାଙ୍ଗଇ ବିଗୁଣେ, ବିରୂପ ରୂପ ସେ ନର ଲଭଇ ଆପଣେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପାଞ୍ଚ ଜନ୍ମ ଯାଏ ସେ ହୁଏ ଅସୁନ୍ଦର, ଦୁର୍ଗାଙ୍କୁ ସେବା କଲେ ସେ ପାପ ହୁଏ ପାର।
ପାଞ୍ଚ ଜନ୍ମ ଯାଏ ସେ ହୁଏ ଅସୁନ୍ଦର, ଦୁର୍ଗାଙ୍କୁ ସେବା କଲେ ସେ ପାପ ହୁଏ ପାର।
ପ୍ରଥମ ଦେଖେଇଲେ ଋଷି ମାର୍କଣ୍ଡେୟଙ୍କୁ, କହିଲେ ହେ ମାର୍କଣ୍ଡେୟ ମହାଋଷି, ଯିଏ ପରର ବାର ବ୍ରତକୁ ଯିଏ ଭାଙ୍ଗେ, ସେ ବ୍ରତ କରିଛି ତାକୁ ଯିଏ ନିନ୍ଦା କରେ ସେ ଭାଙ୍ଗି ଦିଏ, ସଂକଳ୍ପ କରିଛି ତାକୁ ଯିଏ ଅନ୍ୟାୟ ପଥକୁ ନେଇଯାଏ, ଏଗୁଡ଼ା କହୁଛନ୍ତି ମହାପାପିଆରେ। ତୁ ତ ବ୍ରତ କରୁନୁ, ତା ବ୍ରତ କାହିଁ ଭାଙ୍ଗୁଛୁ? ତା ସଂକଳ୍ପ କାହିଁ ଭାଙ୍ଗୁଛୁ? କାଳେ ସିଏ ଧର୍ମ କରି ଉପରକୁ ପଳେଇବ କି, କିଛି ଉଚ୍ଚ ପାହାଚକୁ ପଳେଇବ କି? ଇଏ ପରଶ୍ରୀକତା। ଯେଉଁମାନେ ଏମିତି କରନ୍ତି ସେମାନେ କ'ଣ ହୁଅନ୍ତି ଦେଖେଇଲେ, ଦେଖନ୍ତୁ ଇଏ ହେଉଛି ମହାପାପୀ। ଦକ୍ଷିଣ ଦ୍ୱାରକୁ ଦେଖେଇଲେ। ଆଉ କ'ଣ କହନ୍ତି ଏଗୁଡ଼ା ସବୁ ଯମପୁରରେ କ'ଣ ନା ବିରୂପ ହେଇଯାଆନ୍ତି, ବିରୂପ ହେଇଯାଆନ୍ତି, ପୁରା ବିକଟାଳ ରୂପ ହେଇଯାଆନ୍ତି, ଇଏ ନର୍କ କୁଣ୍ଡରେ ପଡ଼ନ୍ତି। ଆଉ କ'ଣ ନା ଅନେକ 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 ଯନ୍ତ୍ରଣା ପାଇଲା ପରେ ସଂସାରକୁ ପୁନର୍ବାର ଆଙ୍କୁ ପଠାନ୍ତି। ଆଉ ଏଗୁଡ଼ାକ କ'ଣ ନା ସଂସାରରେ କୁରୂପ ନେଇକିନି ବିକଟାଳ। ଆଜି ବି ଆପଣ ଦେଖିବେ ସଂସାରରେ ବିକଟାଳ ମୁଖ ନେଇକିନି ଯେଉଁମାନେ ବୁଲୁଛନ୍ତି ସେମାନେ ଏ ପରିକା ପରନିନ୍ଦା କରିଛନ୍ତି ବୋଲି ଭଗବାନଙ୍କର ଦରବାରରେ ଦଣ୍ଡ ପାଉଛନ୍ତି। ଋଷି ମାର୍କଣ୍ଡଙ୍କୁ ଦେଖେଇଲେ। ଆଉ କ'ଣ? ପର ଗୃହେ ରାଗେ ଯେହୁ ଲଗାନ୍ତି ଅନଳ, ଆପଣା କୂଳେ ସେ କେବେ ନ ଦେଖେ ମଙ୍ଗଳ।
ପର ଗୃହେ ରାଗେ ଯେହୁ ଲଗାନ୍ତି ଅନଳ, ଆପଣା କୂଳେ ସେ କେବେ ନ ଦେଖେ ମଙ୍ଗଳ।
ଆଗତ ଜନ୍ମକୁ ସେ ହୁଏ ଅପୁତ୍ରିକ, ତଦନ୍ତେ ପୁଣି ଯାଇ ଲଭେ କୁମ୍ଭୀ ପାକ।
ଆଗତ ଜନ୍ମକୁ ସେ ହୁଏ ଅପୁତ୍ରିକ, ତଦନ୍ତେ ପୁଣି ଯାଇ ଲଭେ କୁମ୍ଭୀ ପାକ।
ଦ୍ୱିତୀୟ ଦୋଷ କହିଲେ ଋଷି ମାର୍କଣ୍ଡେୟଙ୍କୁ ସ୍ୱୟଂ ଯମରାଜ। ବାବୁମାନେ, ବାପା ମା ମାନେ ବିଚାର କରନ୍ତୁ ଆପଣମାନେ, କେଇଟା ଘର ଭଙ୍ଗା ଥାନ୍ତି ହେଇଠି। ତୋ ପୁଅ ବଡ଼ ହେଇଗଲା, ତୋ ପୁଅ ସାନ ପୁଅ ବି ବହୁତ ବଡ଼ ହେଇଗଲା, ସିଏ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ଇଏ ବି ମାସକୁ 2.5 ଲକ୍ଷ ଟଙ୍କା 3 ଲକ୍ଷ ଟଙ୍କା ରୋଜଗାର କରୁଛି, ତୋ ଘର ଭଲରେ ଚାଲିଲା, ତା ଦେହରେ ଆଉ ଯିବନି, ଆଉ ତା ଦେହରେ ଆଉ ଯିବନି। ପଡ଼ିଶା ଘର ଆସି ପହଞ୍ଚିଯିବ ତୋ ଘରେ ଆଉ ମନ୍ଥରା ସାଜିକିନି। ଆଉ ତୋ ଦି ପୁଅଙ୍କ ଭିତରେ କେମିତି ଝଡ଼ କରିବ, ତୋ ଦି ପୁଅଙ୍କ ଭିତରେ କେମିତି ଝଗଡ଼ା କରିକିନି ଏମିତି ଭାଙ୍ଗିଦେବ ମନ୍ଥରା ହେଇକିନି, ଏମିତି ଦି ଭାଇଙ୍କି ଅଲଗା କରିବ। ସେ ଭାଇ ତାକୁ ଦେଖିଲେ ଖାଲି ଏମିତି ଭୀମ ରୂପ ଧାରଣ କରିବ, ସିଏ ତାକୁ ଦେଖିଲେ ଜଳୁଥିବ, ଇଏ ତାକୁ ଦେଖିଲେ ଜଳୁଥିବ, ଘରଟା ସୁନାର ଘରଟାକୁ ପୁରା ଭାଙ୍ଗି ପକେଇବ। ଆରେ ମନୁଆ, ଏମିତିଆ ପରିବାର ଦେଖିଛୁ ନା ଦେଖିନୁ ବା?
ହଁ, ଦେଖିଛି, ଦେଖିଛି।
ଇଏ କ'ଣ ନିଆଁ ଲଗେଇବା ଠାରୁ ବି ଆହୁରି ଅଧିକ। ଅର୍ଥାତ୍ ନିଆଁ ଲଗେଇଦେବୁ, କିଛି ସମୟ ପଡ଼ିଗଲା ପରେ ନୂଆ ଘର କରିବ, କିନ୍ତୁ ଇଏ ଯୋଉ ନିଆଁ ଲଗେଇଥିବ ସେ ନିଆଁ ଆଉ ଲିଭିବନି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଗତ ଜନ୍ମରେ ଏମିତି ଯନ୍ତ୍ରଣା ପାଏ, ତାକୁ ସମସ୍ତେ ଦେଖିଲା ମାନେ ସମସ୍ତେ ଘୃଣା କରନ୍ତି, ଘୃଣା କରନ୍ତି, ଘୃଣା କରନ୍ତି, ଗନ୍ଧେଇବା ଆରମ୍ଭ କରେ। ସେଠି ରହିବ ଯମପୁରରେ ଏ ଭଳିଆ ପାପିଟା କୁମ୍ଭୀପାକ ନର୍କ। କୁମ୍ଭୀପାକ ନର୍କ କ'ଣ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା ଆମେ ଖାଲି ଏବେ କହିଦଉଛୁ କୋଉ ନର୍କରେ କିଏ ପଡ଼େ। କୁମ୍ଭୀପାକ ନର୍କରେ ଘାଣ୍ଟି ହଉଥିବ, ମଳ ମୂତ୍ର ନାଳ ସବୁଠାରୁ ବିଶାଳ ନର୍କ କୁଣ୍ଡ। ଆପଣମାନେ ଟିକେ ଆମ ପରଦା ମାଧ୍ୟମରେ ଆପଣ ଜାଣନ୍ତୁ, ଦେଖନ୍ତୁ ଏସବୁ ନର୍କ କୁଣ୍ଡ। ମୁଁ ଅନୁରୋଧ କରିବି ମୋର ପ୍ରିୟ ଯିଏ ହେଉଛନ୍ତି କ୍ୟାମେରା, ଆଉ କ୍ୟା ତେରା ନାମ ହେ ତେରା କ୍ୟାମେରା, ମୋର ଗୁରୁଜୀଙ୍କ ଠାରୁ ମୁଁ ଶିଖିଛି। ଯେଉଁମାନେ ଆମକୁ ପରିଚିତ କରୁଛନ୍ତି, ମୋର କ୍ୟାମେରା ଭାଇମାନଙ୍କୁ ଅନୁରୋଧ କରିବି ଦେଖେଇବେ କୋଉ ଭଳି ଏବେ ନର୍କ କୁଣ୍ଡ। ଦେଖନ୍ତୁ, ଏମିତି ଘାଣ୍ଟି ଚକଟି ହେଉଥିବେ, ଏମିତି ଏଇଠି ପକେଇଦେବେ, ଏଇଠି ପକେଇଦେବେ। କୁମ୍ଭୀପାକ ନର୍କ କୁଣ୍ଡ, ଯୋଉଠି ଅନେକ ଅନେକ ଯନ୍ତ୍ରଣା ଛଟପଟ ହେଇଥାଏ, ଛଟପଟ ହେଇଥାଏ। କୁମ୍ଭୀପାକ ନର୍କରେ ପଡ଼ିଥାଏ। ବାପା ମା ମାନେ, ସମାଜରେ ସମସ୍ତ ଭକ୍ତଜନ ବାପା ମାଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କାହାର ଘରକୁ ତମେ ଯୋଡ଼ି ନ ପାରୁଛ, ଯଦି କାହାର ଘର ଭିତରେ ଶାନ୍ତି ନ ଆଣି ପାରୁଛ, ଚେଷ୍ଟା କରନା କେତେବେଳେ ହେଲେ କାହା ଘର ଭାଙ୍ଗିବା ପାଇଁ। ଛାଡ଼ିବେନି ଭଗବାନ। ସବୁଠାରୁ ବଡ଼ ପାପ ହଉଛି ଏହା, ବଡ଼ ପାପ ହଉଛି ଏହା। ପାପ ଶୁଣ, ଆରେ କୋଉଠି ପିମ୍ପୁଡ଼ି ମାରିଦେଲେ, କୋଉଠି ଇଏ କରିଦେଲେ, ସିଏ ପାପରେ ଯେତିକି ଗଣିତ ନ ହୁଏ, ଏଇଭଳିଆ କର୍ମ କଲେ ଏମିତିଆ ପାପ ବିଶାଳ ପାପରେ ଗଣିତ ହୁଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ ନା ପରକୁ ଔଷଧ ଯେଉଁ ଦିଅନ୍ତି କପଟେ, ଆହାର ପକ୍ୱ ନୁହଇ ଦିଅନ୍ତି କପଟେ।
ଜୟ। ପରକୁ ଔଷଧ ଯେଉଁ ଦିଅନ୍ତି କପଟେ, ଆହାର ପକ୍ୱ ନୁହଇ ଦିଅନ୍ତି କପଟେ।
ବିଂଶ ଜନ୍ମ ଯାଏ ତାର ହୁଏ ମଦଗ୍ନି, ବିଂଶ ଜନ୍ମ
ଯାଏ ତାର ହୁଏ ଅଂଶଗ୍ନି।
ଏଥକୁ ଯେ ପ୍ରାୟଶ୍ଚିତ ବ୍ରାହ୍ମଣ ଭୋଜନୀ।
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 ବାବୁରେ, ଔଷଧ ଦଉଛୁ, ଇଏ ହଉଛି ଘରର ମାଲିକ। ଏଇଟି ଇଏ ଯଦି ଚାହିଁବ ମତେ ସବୁ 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 ଦେଇଦବ। ଏଇଟି ଆ ଦୟାରେ ମୁଁ ବଡ଼ ଲୋକ ହେଇଯିବି। ତେବେ କ'ଣ କରିବି? ବିଚରା ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ନଇଁ ପଡ଼ିଥିବୁ ଯେତେବେଳେ ବିଧାଇ ମାରିବୁ ସେତିକି ବେଳେ ଡକ୍ଟର ଠାରୁ, ଗୋଟେ କୁବୁଦ୍ଧିଯୁକ୍ତ ଡକ୍ଟର ଠାରୁ ପରାମର୍ଶ ନେଇଯିବୁ, ତାକୁ ଏମିତି ମତିଭ୍ରାନ୍ତ କରିବୁ ଔଷଧ ମାଧ୍ୟମରେ, ସେ ସବୁ ତ ତୋ ନାଁରେ କରିଦବ। ଆଉ କ'ଣ? ଅର୍ଥାତ୍ କହିବା ବାହୁଲ୍ୟରେ ଆମେ କହୁଛୁ, ଯିଏ ଔଷଧ ଦବା ନବାରେ ଯିଏ ଅବହେଳା କରିଥାଏ, ଯିଏ ଔଷଧରେ ଠକିଥାଏ, ମୋର ପ୍ରିୟ ମେଡ଼ିସିନ ଅର୍ଥାତ୍ ଔଷଧକୁ ବିକ୍ରି କରୁଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଔଷଧ ବିକ୍ରି କରୁଛ, ତୁମେ ଜାଣିଛ ଏଇ ଔଷଧ ଖାଇଲେ ଠିକ କାମ ଦବନି, ଏଇ ଔଷଧ ଖାଇଲେ ଠିକ କାମ ଦବ, କିନ୍ତୁ ପଇସା ଲୋଭରେ ତୁମେ ବାରମ୍ବାର ସେ ଔଷଧକୁ ବିକ୍ରି କରିଚାଲିଛ। କେମିତି? ଆକୁ ଦେଲା ପରେ ଆଉ ଥରେ ପୁଣି ସେ ଆସୁ, ଦୋକାନକୁ ଆସୁ, ଆମର ବିକ୍ରି ହବ। ଯିଏ ଏମିତିଆ କାମ କରିଥାଏ, ଔଷଧ ଦବା ନବାରେ ଯିଏ ଠକିଥାଏ ସାଧାରଣ ମନୁଷ୍ୟକୁ, ତେବେ ସେ କ'ଣ କରେ ନା ବିଂଶ ଜନ୍ମ ଯାଏ ତାର ହୁଏ ମଦ ଅଗ୍ନି। ଆଉ କ'ଣ? ସେ ଅଗ୍ନିରେ ଛଟପଟ ହବ, ଅଗ୍ନିରେ ଛଟପଟ ହବ। ଗୋଟିଏ ଜନ୍ମ ନୁହେଁ, 20 ଜନ୍ମ ପର୍ଯ୍ୟନ୍ତ ତାର ଆଉ କୌଣସି ଯୋନିରେ ଜନ୍ମ କରିବାକୁ ଦେବେନି ଭଗବାନ। ଯମରାଜ ଆଦେଶ ଦେବେ, ତାକୁ 20 ଜନ୍ମ ପର୍ଯ୍ୟନ୍ତ ଏଇ ଯୋଉ ଅଗ୍ନି ଜଳୁଛି, ସେ ଅଗ୍ନିରେ ତାକୁ ପକେଇ ଦିଅ। ଛଟପଟ ଛଟପଟ ସେ ହଉଥିବ, ଛଟପଟ ହଉ, ଯନ୍ତ୍ରଣା ପାଉଥିବ। ତାପରେ ପୁଣି ଇଏ ସଂସାରକୁ ପଠାନ୍ତି। ଆଉ ସଂସାରକୁ ପଠେଇଲା ପରେ ଆପଣ ଦେଖିଥିବେ ଗୋଟା ଗୋଟେ ଲୋକଙ୍କର ଖାଲି ଶରୀର ଜଳୁଥିବ। ଆରେ ଶରୀର ତୋର ଘା ହେଇନି, ଶରୀର ତୋର କିଛି ହେଇନି, ତୋ ଶରୀରଟା ପୋଡ଼ୁଛି କାହିଁକି? ଗୋଟେ ଗୋଟେ ଲୋକ କହୁଥିବେ ମୋ ଶରୀର ଖାଲି ଜଳି ଯାଉଛି, ଅନବରତ କହିବେ ଆମ ଶରୀର ଖାଲି ଜଳୁଛି। ଆରେ ଜଳୁଛି ଅର୍ଥାତ୍ ପାପ, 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 ପାପ। ଶୁଣରେ ମା ବାପା ମାନେ, ଇଏ ପାପ କେତେବେଳେ କରନ୍ତୁ ନାହିଁ, କେତେବେଳେ କରନ୍ତୁ ନାହିଁ। ଯମରାଜ ମାର୍କଣ୍ଡ ଋଷିଙ୍କି ଦେଖାଉଛନ୍ତି ଯାହା ଆରମ୍ଭ ହେଇଯାଇଛି ନର୍କ ପଥ। ଆପରେ ଆମେ ଆଲୋଚନା କରିବୁ ଅନେକ ନର୍କ କୁଣ୍ଡ କେମିତିଆ ବିସ୍ତୃତ ଭାବରେ। ଆଗ ଟିକେ ଶୁଣିଯାଆନ୍ତୁ ପାପ, ତାପରେ ଜାଣିବା ନର୍କ କୁଣ୍ଡର କଥା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ଶୁଣନ୍ତୁ, ଯମରାଜ ମାର୍କଣ୍ଡ ଋଷିଙ୍କି ଦେଖାଉଛନ୍ତି ଗୋଟାଏ ବଢିଆ ପାପି କି।
ଜୟ।
ମନୁଆରେ ବଢିଆ ପାପିଟାକୁ ଦେଖେ।
ବଢିଆ ପାପି,
ବଢିଆ ପାପି,
ବଢିଆ ତ ବଢିଆ, ପୁଣି ପାପି।
ପାପି ହଉଛି ସବୁଠୁ ଉତ୍କୃଷ୍ଟ ପାପି।
ଆଚ୍ଛା ଆଚ୍ଛା, ବଢିଆ ହଁ, ଉତ୍ତମ ପାପି।
ମହାପାପୀ।
ଆଉ
ହଁ, ଉତ୍ତମଠୁ ସର୍ବୋତ୍ତମ, ତା ଉପର ପାପି, ଦେଖ, ଶୁଣୁନୁ, ଶୁଣୁ।
ସର୍ବୋତ୍ତମ ପାପି।
ସଭାରେ ବସିଣ ଯେଉ କୁହଇ ମିଛ, ଭୂମିରେ ଭୂମିରେ ଭୂତ ଜନ୍ମ ସେ ହୁଅଇ ପ୍ରତ୍ୟକ୍ଷ। ଆକୁ ସଂସାରରେ ସବୁଠାରୁ ବଡ଼ ପାପୀ ବୋଲି କହିଲେ। କହିଲେ ଗୋଟେ ନିରୀହ ବ୍ୟକ୍ତିଟାକୁ ଯିଏ ଦୋଷ ଆରୋପ କରିଦିଏ, ଦୋଷାରୋପ କରିଦିଏ, ନିରୀହ ବ୍ୟକ୍ତିଟା ପାପ ନ କରି, ନିରୀହ ବ୍ୟକ୍ତିଟା ଅକର୍ମ ନ କରି, ନିରୀହ ବ୍ୟକ୍ତିଟା ଦୋଷ ନ କରିରେ ମନୁଆ, ଯେତେବେଳେ ଯନ୍ତ୍ରଣା ପାଏ, ଗରୁଡ଼ ଲାଲଙ୍କୁ ଭଗବାନ କହିଲେ ମୋ ଆଖିରୁ ବି ଲୁହ ବାହାରେ। ନିରୀହ ବ୍ୟକ୍ତିର ହୃଦୟରେ ମୋ ପ୍ରଭୁ ବିରାଜମାନ କରିଥାନ୍ତି ରେ। କାରଣ ସଭାରେ ଯିଏ ମିଛ କଥା କହେ, ପଇସା ଖାଇକିନି ଜଣେ ପାପୀକୁ ସେ ବଞ୍ଚେଇ ଦିଏ, ଆଉ ଗୋଟାଏ ନିରୀହ ବ୍ୟକ୍ତିକୁ ଦଣ୍ଡ ବିଧାନ କରିଦିଏ। ତାରି କଥାରେ ତା ପରିବାରଟା ଦୋହଲି ଯାଏ, ଦୋହଲି ଯାଏ। ଦଣ୍ଡ ପାଇଲା ପରେ ବିଚରା ତା ସ୍ତ୍ରୀଟା ବାରଦାଣ୍ଡ ବୁଲିଥାଏ ରେ, ତା ପୁଅଟା ଅନାଥ ଭଳିଆ ହେଇଥାଏ। ଯେତେବେଳେ ସେ କାରାଗାରରେ ତା ବାପା ଯନ୍ତ୍ରଣା ପାଏ, ତାରି ଯୋଉ ଅଭିଶାପ ଭଗବାନଙ୍କ ପାଖରେ ପହଞ୍ଚେ ରେ। ଆଉ ଭଗବାନ କହିଲେ, ମନୁଆ, ସେ ହଉଛି ସବୁଠାରୁ ବଡ଼ ପାପିଟାରେ, ବଡ଼ ପାପିଟାରେ। ଯମରାଜ ନିର୍ଦ୍ଦେଶ ପାଇଛନ୍ତି ଭଗବାନଙ୍କ ଠାରୁ, ଏ ଭଳିଆ ପାପିଟା, ତାକୁ କଣ କରିବୁ, କଣ କରିବୁ ରେ? ଭୂମିରେ ଭୂତ ଜନ୍ମ ସେ ହୁଅଇ ପ୍ରତ୍ୟକ୍ଷ, ଆଉ 13 ଜନ୍ମ ଯାଏ ସେହୁ ହବ ବଡ଼ ଦୁଃଖିତ। କହିଲା ଏଇଟା ଭୂମିରେ ଏଇଟାର ଆତ୍ମା ମରିଗଲା ପରେ ଆତ୍ମାକୁ କେହି କେହି ଆର ଆତ୍ମା ଆଉ ଅତି ନାହିଁ। ଏଇଟା କଣ ହେଇଯିବ ନା ବେତାଳ ହେଇଯିବ, ଭୂତ ହେଇଯିବ, ଭୂତ। ଆର ଆଉ ପ୍ରାୟଶ୍ଚିତ ନାହିଁ। ଇଏ ଅନବରତ ଯନ୍ତ୍ରଣା ପାଉଥିବ, ଛଟପଟ ହଉଥିବ, ମୋକ୍ଷ ପାଇବ ନାହିଁ। ସେମିତି ଛଟପଟ ହଉଥିବ, ଛଟପଟ ହଉଥିବ, ଛଟପଟ ହଉଥିବ।
13 ଜନ୍ମ ପର୍ଯ୍ୟନ୍ତ ସିଏ ଦଣ୍ଡ ପାଇବରେ, ଦଣ୍ଡ ପାଇବରେ, ଦଣ୍ଡ ପାଇବ। ବହୁତ ଦୁଃଖରେ ଜୀବନ ଯାପନ ବିତଉଥିବ। ମାର୍କଣ୍ଡ ଋଷିଙ୍କୁ ଯମରାଜ ଦେଖାଉଛନ୍ତି ଯାହା କହିଲେ, ପୁରାଣ ଶାସ୍ତ୍ର ଶ୍ରବଣ କରିସାରିକିନି ତାପରେ ଯିଏ ଅପକର୍ମ କରିଥାଏ, ନିନ୍ଦା କରିଥାଏ, ବାବୁରେ, 67 ବର୍ଷ ପର୍ଯ୍ୟନ୍ତ ନର୍କ କୁଣ୍ଡରେ ସେ ଘାଣ୍ଟି ହୁଏ। ନର୍କ, ବିଶାଳ ନର୍କ କୁଣ୍ଡ। ଆଉ ତାପରେ କଣ ହୁଏ ଜାଣିଛୁ? କଣ ହୁଏ? ଏମିତି ଏକ ଜନ୍ମ ନୁହେଁ ସଂସାରରେ, ରାତି ପାଇଲେ ସମସ୍ତେ ତାକୁ ପିଟନ୍ତି। ସେ କିଏ? କିଏ? ନିଶ୍ଚିତ ଜାଣିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ବିଶ୍ରାମ ଦଉଛୁ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। ତେବେ ସମସ୍ୟାର ସମାଧାନ ତ ନିଶ୍ଚିତ ଭାବରେ ହେବ। ଆସନ୍ତୁ ନା, ଦୁଇବାର ଭଗବାନଙ୍କର ଅପୂର୍ବ ନାମ ଜପନ କରିବେ ଆଉ ପତି ପତ୍ନୀ ଭିତରେ ଯୋଉ ଝଗଡ଼ା ହଉଛି ତାକୁ ସମାଧାନ କରିବେ। ହଁ, ଟିକେ ହାତ ଉଠାନ୍ତୁ। ହଁ, ତବ ଶ୍ରୀ ଚରଣେ ପ୍ରଣ ତାବୟ ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣ ତାବୟ ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣ ତାବୟ
ହେ ପ୍ରଭୁ।
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଳ, ଗୁରୁ କୁଶଳ,
ଗୁରୁ କୁଶଳ, ଗୁରୁ କୁଶଳ,
ଗୁରୁ କୁଶଳ ପ୍ରଣତେଶो ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି। ବୋଲେ ସଚିଦାନନ୍ଦ ଭଗବାନ କି ଏବେ ଦର୍ଶକ ବନ୍ଧୁ, ଆପଣଙ୍କର ପତି ଅର୍ଥାତ୍ ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, ମା ମାନେ ବିଚାର କରନ୍ତୁ, ତେବେ ଆପଣ ଘରେ ଯଦି ବେଡ଼ରେ, ଆପଣ ଘର ବେଡ଼ରେ ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ମା ମାନେ ବିଚାର କରନ୍ତୁ, ଯୋଉ ଘରେ ପତି ପତ୍ନୀ ଭିତରେ ଝଗଡ଼ା ହେଇଛି, ଯଦି ପତି ପତ୍ନୀ ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ତେବେ ଗୋଟାଏ ରୁଲ ବଦଳେଇ ଦିଅନ୍ତୁ।
ଜୟ।
କ'ଣ? ତେବେ ପତ୍ନୀ ପତିଙ୍କର ଦକ୍ଷିଣ ପଟେ ଶୋଇବେ, ଅର୍ଥାତ୍ ପତିଙ୍କର ଡାହାଣ ପାଖରେ ଶୋଇବେ। ଆଉ ଯଦି ପତି ପତ୍ନୀ ପୂର୍ବକୁ ମୁଖ କରି ଶୋଉଥାନ୍ତି, ତେବେ ପତ୍ନୀ ଯଦି ବାମ ପଟକୁ ଶୋଉଛନ୍ତି, ତେବେ ଆପଣଙ୍କ ଭିତରେ ଯୋଉ ଝଗଡ଼ା ହେଇନି କି, ସେ ଝଗଡ଼ା ସମାଧାନ ହେଇଯିବ। ଏଇଟା ହେଉଛି ବାସ୍ତୁ ଦୋଷ ଥିଲେ ଘରେ ପତି ପତ୍ନୀ ଭିତରେ ଝଗଡ଼ା ହୁଏ। ଆଉ ମନେ ରଖିବେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏ ଉପାୟ ତ କରିବେ, ପତି ପତ୍ନୀ ଯାହା ଭିତରେ ବି ଝଗଡ଼ା ହେଇଛି, ଆପଣ ଶୋଇଲା ବେଳେ ଏ ଉପାୟ ତ କରିବେ। ଯଦି ଦକ୍ଷିଣ ପଟକୁ ଶୋଉଛନ୍ତି ମୁଣ୍ଡ କରିକି, ତେବେ ଆପଣ ପତିଙ୍କର ଦକ୍ଷିଣ ପଟେ ଶୁଅନ୍ତୁ। ଯଦି ପୂର୍ବକୁ ମୁହଁ କରି ଶୋଉଛନ୍ତି, ତେବେ ବାମ ପଟେ ପତ୍ନୀ ଶୁଅନ୍ତୁ। ତା ସହିତ ଯଦି ପତି ପତ୍ନୀ ଭିତରେ ଯିଏ ବି ଝଗଡ଼ା ଯାହା ଭିତରେ ହେଇଥିବ, ଅର୍ଥାତ୍ ପତି ଦୋଷ କରିଥିବ, ପତ୍ନୀ ରାଗିଥିବ, ତାହେଲେ କ'ଣ କରୁ?
ପତି କ'ଣ କରିବ? ଗୋଟେ ସାଧା କାଗଜ, ଓମ ଲକ୍ଷ୍ମୀ ନୃସିଂହାୟ ନମ 1000 ଥର ତକିଆ ତଳେ ତାକୁ କାଗଜ, ସାଧା କାଗଜ ଲେଖିକି ତକିଆ ତଳେ ପୁରେଇ ଦେବ। ଯଦି ପତ୍ନୀ କ୍ଷେତ୍ରରେ ସେୟା ହବ, ପତ୍ନୀ ବି ସେୟା କରିବ। ପତ୍ନୀ ପତିର ତକିଆ ତଳେ, ପତି ପତ୍ନୀର ତକିଆ ତଳେ ଯଦି ରଖେ ଇଏ ସାଧା କାଗଜରେ ଲକ୍ଷ୍ମୀ ନୃସିଂହଙ୍କ ନାମକୁ, ତେବେ ଝଗଡ଼ା ସମାଧାନ ହେଇଯିବ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।